ଜିରା ନେଇ ଆସିଛି ଭାଜିକି ତାକୁ ଗୁଣ୍ଡ କରିବା ପାଇଁ। ତ ଜିରା ଗୁଣ୍ଡ ମାନେ ବଢ଼ିଆ ଲାଗେ ସବୁଥିରେ, ମାନେ ଛେଚାରେ ହେଉ, ତରକାରୀରେ ହେଉ, ମାନେ ତିଆରି ହେଇଥିବା ଯେଉଁ ଜିରା ଗୁଣ୍ଡଟା ସେଇଟା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ଜିରା ନେଇ ଆସିଛି ଭାଜିବା ପାଇଁ। ତାପରେ ଲଙ୍କା ବି ଅଛି, ଲଙ୍କା ଗୁଣ୍ଡ ବି କରିକି ରଖିବି। ଜିରା ଗୁଣ୍ଡ ଅଲଗା, ଲଙ୍କା ଗୁଣ୍ଡ ଅଲଗା। ତ ଏପଟର ଲଙ୍କା ବି ତ ହେଇଯାଇଛି। ତ ଆଜି ମା ଶାଗ ତୋଳିଥିଲେ, ତ ଆଜି ପଖାଳ ଖାଇବା ପାଇଁ ଟିକେ ଇଚ୍ଛା ହେଲା। ତ ସେଥିପାଇଁ ସୁନସୁନିଆ ଶାଗ ମୁଁ ଏଠି ମାନେ ବନେଇ ଦେଉଛି। ଘାସ ଅଛି ତା ଦେହରେ ବହୁତ, ବାଛି ଦେଇକି ତାପରେ କାଟିକି ଧୋଇକି ଆଣିକି ରଖିଦେବି। ଟିକେ ପାଣି ଗଡ଼ିଲେ ତାପରେ ଶାଗ ଭଜା ହେବ।
ଏଇଥର ଘାସ ଅଛି ସୁନସୁନିଆର।
ସୁନସୁନିଆର ଘାସ ଅଛି, ତୁ କହିଦବୁ ସେଇଆ ଫୋନ କରିକି।
ଘାସ ମାନେ ଇଏ ତ ପ୍ରବଳ ଘାସ।
ହଁ, ସେ ବାଛି ବାଛିକା ରାନ୍ଧିବ। ଆଉ ତ ଘାସ ମୁଁ ବାଛୁଛି ନା ଯାଇକି।
ବାଛି ହବ ନା କାଟିଲା ବେଳେ?
କଢିଆର ହଉଛି ବାଛିଲା ବେଳେ, କାଟିଲା ବେଳେ ମଝିରେ ପଶିକି ଯାଇକି ବାଛି ଦେଲେ ହୁଅନ୍ତା। ଏଇ ତ ମାଉସୀ ବାଛୁଛି।
ମାନେ ସେ ଶାଗ ମୂଳ ପାଖର।
ହଁ, ଆଉ ମତେ ତ ଟାଇମ ହଉନି।
ତ ଏବେ ଶାଗ ମୁଁ ବାଗେଇକି ଭଲସେ ପୁରା କାଟି ଦେଇଛି। ଆଉ ଏପଟର ଗରମ ମସଲା, ଯେଉଁ ଗୋଟା ଗରମ ମସଲା ଥିଲା, ତାକୁ ବି ମାନେ ଭାଜିଦେବି, କାହିଁକିନା ପ୍ୟାକେଟ୍ ଗୁଣ୍ଡ ମସଲା ଠାରୁ ଗୋଟା ଗରମ ମସଲା ତା ଫ୍ଲେଭରଟା ଭଲ ଆସେ ସେଥିପାଇଁ। ତ ସେଥିପାଇଁ ମୁଁ ଗୋଟା ଗରମ ମସଲା ଭାଜିକି ରଖିବି।
ମୁଁ ଖାଲି ହାତ ଢାଳିନି ମାନେ କରେଇ ତାତିଗଲାଣି।
ନା, ଢାଳା ଢୁଳି ନାହିଁ। ସେ ପାଲୁଥିବ, କ'ଣ କରୁଥିବ ନା।
ହାତ ଟିକେ ମାରିଦିଅନ୍ତୁ, ମୁଁ ବୋଲିରେ ଆସୁଛି। ପାଣି ଅଛି।
ସେ 2 ଦିନ ହବ ମେସେଜ କଲାଣି, ତୁ ସିଏ ଗୋଟେ କଥା କଣ ପାଇଁ ଫୋନ କରୁଛୁ? ତୁ ଅଧିକା କଥା ଭାବୁଛୁ। ମୁଁ ସୋନପାମ୍ପୁଡ଼ି ନମ୍ବର ଦେଇ ସେ ଫୋନ କରିବ ତୋତେ।
ତ ଏପଟର ଶାଗ ଭଜା ରେଡ଼ି ହେଇଯାଇଛି। ଆଉ ଏପଟର ପଖାଳ ଖାଇବା ପାଇଁ ବାଇଗଣ ଆଉ ଟମାଟୋ ପୋଡ଼ି ଦେଇଛି, ଆଉ ଶୁଖୁଆ ବି ପୋଡ଼ି ଦେଇଛି। ତ ଏପଟର ପଖାଳ ଖାଇବା ପାଇଁ ରେଡ଼ି। ଏଠି ପଖାଳ ଧରିକି ଆମେ ବସି ଯାଇଛୁ। ମହାଶୟ ଏଠି ଛେଚା ଦଳୁଛନ୍ତି।
ଲୁଣ ପକେଇଛ?
ଗୁଡ଼ି ପିଆଜ ଅଛି ନା, ଗୁଡ଼ି ପିଆଜ?
ହଁ, ଲୁଣ ପକେଇଛ ନା?
ଲୁଣ ଆଣିଲ ଏବେ। ଗୁଡ଼ି ପିଆଜ ଆଣ।
ଦଳ।
ଆଉ ନାହିଁ କି?
ଯେଉଁ ସବୁ ଭାଜିକି ରଖିଥିଲି, ଏବେ ସବୁ ଗୋଟେ ଗୋଟେ କରି ସବୁ ଗ୍ରାଇଣ୍ଡିଙ୍ଗ କରିନେମି, ଗୁଣ୍ଡ କରିଦେଇକି ରଖିଦେବି। ତାପରେ ଏଇଠି ରୋଷେଇ ପାଇଁ ବି ମସଲା କରିଦେବି। ଯେହେତୁ ଏଇଠି ଗ୍ରାଇଣ୍ଡିଙ୍ଗ କରୁଛି, ତ ରୋଷେଇ ପାଇଁ ବି ମସଲା ଲାଷ୍ଟରେ କରିଦେବି।
ସେଠି କାହିଁ ରଖୁଛୁ ଏଟା?
ପଚାରୁନି ଗ୍ୟାରେଣ୍ଟି ଥିଲା କି କ'ଣ? ଗ୍ୟାରେଣ୍ଟି ତ ଥିବ ନା? କୋଉଠି ଆଣିଥିଲେ?
ମୁଁ ଭାବିନି ଚଲେଇନେ ବୋଧେ କାମ କରିବ। ନ୍ୟୁଜ୍ କନେ ଚଲେଇନେ ମୁଁ ବୋଧେ କାମ କରିବ।
ପୁରା ଝାଡ଼ିଦିଅ, ପୁରା ଝାଡ଼ିଦିଅ।
ବନ୍ଦ କରିଦିଅ।
ଥାଉ, ଧରିନି, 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 ରୁହ, ଆଉ ଟିକେ ଇଏ କରୁଛି।
ଏବେ ସବୁ ଗୁଣ୍ଡ ହେଇଗଲା। ଏବେ ମସଲା ବି ରେଡ଼ି କରିଦେଲି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆଳୁ ଆଉ ପିଆଜ ନେଇ ଆସିଛି। ଆଳୁକୁ ଛଡ଼େଇ ଦେମି, ଛଡ଼େଇ ଦେଇକି କାଟିବି। ଏବେ ମୁଁ ଆଳୁ ସବୁ ଛଡ଼େଇକି କାଟି ଦେଇଛି। ତ ଏପଟରେ ଆଳୁ ହେଇଯାଇଛି, କାଢ଼ି ଦେଇଛି। ଏବେ ମୁଁ ଗୋଟେ ତେଜପତ୍ର ଆଉ 2ଟା ପିଆଜ ନେଇଯାଉଛି ଆଉ ଭଲ ଆଳୁ ପୁରା ଭଲ ଭାବରେ ଭାଜି ଦେଇଛି। ଆଉ ଏବେ ପିଆଜ ହେଇଗଲା ଯେହେତୁ, ମସଲା ଯେଉଁ ରଖିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏବେ ପକାଇଦେବା। ତାକୁ ଭଲସେ କଷିବା। ଏବେ ସବୁ ଗୁଣ୍ଡ ମସଲା ପକାଇଦେଲି, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ସବୁ ପକାଇଦେଲି। ଏବେ ପକାଇ ଦେଇକି ଏବେ ଭଲସେ ତାକୁ କଷିକି ତ ମୁଁ ଚିକେନ୍ ପକାଇ ଦେଇଥିଲି। ତ ଏବେ ଅଧା ଅଧି କଷା ହେଇଗଲାଣି। ତ କଷା ହେଇଗଲା ପରେ କଷା କାଢ଼ିକି ତାପରେ ପାଣି ଦେଇଦେବି। ଆଉ